ନାଇଁ ହେବାର ଇଟାଭାଟି ମାଲିକର ମାରପିଟ, ଉଦ୍ଧାର ଲାଗି ଗୁହାରି କଲେ ତେଲେଙ୍ଗାନାନେ ଫସିଥିବାର 34 ଦାଦନ। ଭିଡିଓ କରି କହିଲେ ଯାତନାର ଦୁଃଖ ଓ ଏତକା ଟଙ୍କା ଲୁଭେ ନୂଆପଡ଼ା ଇଲାକାନୁ ଯାଇଥିଲେ ଦାଦନ ଖଟି। କମାନିନୁ ଏତକା ସମ୍ପତ୍ତି ଠୁଲ କରବାରଟା ପଡ଼ଲା ମହଙ୍ଗା। ସମ୍ବଲପୁର ସମଲେଶ୍ୱରୀ ମିଲ୍କ ୟୁନିୟନର ଡେପୁଟି ମ୍ୟାନେଜର କିଶୋର ନାୟକର ଘରେ ରେଡ୍। ସମ୍ବଲପୁର, ପୁରୀ ଆର୍ ଭୁବନେଶ୍ୱର ଘରେ ଛାପା ମାରଲା ଭିଜିଲାନ୍ସର ଚାରିଟା ଟିମ୍। ଅଦିନିଆ ବର୍ଷା କଲା ଗୁଲଗୁଲା। ସୁନ୍ଦରଗଡ଼ର ଚାଷୀଙ୍କ ଲାଗି ବିପଦ ଆନଲା ବର୍ଷା। ଉଜୁଡ଼ି ଯିବାରକେ ବସଲାନ ତୁନ ଶାଗ ଚାଷ। ସିଆଡ଼େ ବଣେଇନେ ମଣ୍ଡି ଥି ଭିଜୁଛେ ଧାନ, ଅମଲ ଫସଲ ଗଜା ଡରେ ଚାଷୀ। ଗାଁ ଗାଁ ନି ଜମୁଛେ ପଞ୍ଚାୟତ ଇଲେକ୍ସନ ଖଟି। ଗଲି କନ୍ଦି ଥି ଜୋରଦାର ପ୍ରଚାର। ଭୋଟରଙ୍କର ମନ ଜିତବାର କେ ଦିନ ରାତ ଏକ କରିଛନ୍ ପ୍ରାର୍ଥୀ। ସିଆଡ଼େ ସଚେତନ ଅଛନ୍ ଭୋଟର, କହିଲେ ଭାବି ଚିନ୍ତି ଦେବେ ଭୋଟ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ଇତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ତେଲେଙ୍ଗାନା ଇଟାଭାଟିନେ ଫସିଛନ୍ ନୂଆପଡ଼ା ଅଞ୍ଚଳର 34 ଦାଦନ ଶ୍ରମିକ। ଭିଡିଓ କରି ଉଦ୍ଧାର ଲାଗି ନିବେଦନ କରିଛନ୍। ଇଟାଭାଟି ମାଲିକ ନିର୍ଯାତନା ଦଉଥିବା ନେଇକରି ସେମାନେ ଅଭିଯୋଗ କରିଛନ୍। ଗଲା ଡିସେମ୍ବରରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବେଲଗାଁ, କୋଟ୍ରିବାହାଲ, ମାଲପଡ଼ା, ଲୋହଣ୍ଡପାଲି, ଠାକୁରପାଲି ମେତାର ଗାଁର 34 ଜଣ ଦାଦନ କାମଧନ୍ଦା ଲାଗି ତେଲେଙ୍ଗାନା ବନଗିରି ଥାନା ଅଞ୍ଚଳର ଗୋଟେ ଇଟାଭାଟିକେ ଯାଇଥିଲେ। ଜଣେ ଶ୍ରମିକ ଦଲାଲଙ୍କର ସହାୟତା ନେ ସେଠାନକେ ସଭେ ଯାଇଥିଲେ। ଇଟାଭାଟି ମାଲିକ ଶ୍ରମିକକୁ ମାରପିଟ ସାଙ୍ଗେ କେତନି କେତେ ନିର୍ଯାତନା ଦେଉଥିବାର ଅଭିଯୋଗ ହେଇଛେ। ତେବେ ନେଇକରି ଇଟାଭାଟି ମାଲିକ କି ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଲି ନାଇପାରି।
ହଁ, କହ।
Samaleswari Milk Union deputy manager Kishore ନାୟକର ଘରେ ଭିଜିଲାନ୍ସ ରେଡ୍। ସମ୍ବଲପୁରର ସାକ୍ଷୀପଡ଼ା, ପୁରୀ ଆର୍ ଭୁବନେଶ୍ୱର ଘରେ ଚଢ଼ାଉ ହେଇଛେ। କମାନିନୁ ଜହ ସମ୍ପତ୍ତି ରଖିଥିବାର ଅଭିଯୋଗ ନେ ରେଡ୍ ଚାଲିଛେ। କିଶୋର ନାୟକର ଚାରିଟା ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛେ। ସମ୍ବଲପୁର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶ ଥି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ରେଡ୍ ସମୟାଥି ତାଙ୍କର ଘରୁ ଟଙ୍କା, ଗହନା ଆରୁ ବହୁତଟେ କାଗଜପତ୍ର ଜବତ କରିଛେ ଟିମ୍। ଚଢ଼ାଉ ଜାରି ଥିବାର ବେଲକେ ମୋଟ ସମ୍ପତ୍ତି କେତେ ହେବା ଜଣା ନୁହେଁ ପଡ଼େତାଏ। ତେବେ କର୍ଜା କରିକିନା ସବୁ ଘରଦ୍ୱାର କରିଥିବାର କଥା କହିଛନ୍ ଓମଫେଡ ଡିଏମ୍ କିଶୋର କୁମାର ନାୟକ।
ପୁରୀରେ ଆମର ଗାଁ ହେଉଛି ଡେଲାଙ୍ଗ ଅଳୌତା।
ଆଚ୍ଛା, ଆଉ ଭୁବନେଶ୍ୱର ଆମର ଗୋଟେ ଫ୍ଲାଟ୍ ଆପଣଙ୍କ ଫ୍ଲାଟ୍ ଅଛି?
ଫ୍ଲାଟ୍ ଅଛି। ହଁ, ଲୋନ୍ରେ ମୁଁ କିଣିଥିଲି।
ଆଚ୍ଛା, ଏଇଟା ବି ଆପଣଙ୍କ ନାଁରେ, ଏଇ ଘରଟା ଦୁଇ ତାଲା?
ଏଇଟା ବି ହଁ ଲୋନ୍, ଏଇଟା ବର୍ତ୍ତମାନ ମୋର ଲୋନ୍ରେ ଅଛି।
ଅଛି। ଆପଣଙ୍କ ଅଫିସରେ ବି ଚାଲିଛି?
ଅଫିସ୍ କଥା କହିପାରିବିନି, ଅଫିସରେ କ'ଣ।
ଆପଣଙ୍କ ଚାକିରି କେତେ ବର୍ଷ ହେଇଯିବ?
36 ବର୍ଷ ହେଇଗଲାଣି।
ଫେରଘାଇ ବିଜଲି ବିଭାଗର ଅବହେଳା ଲାଗି ଗଲା ହାତୀର ଜୀବନ। 11 କେଭି କରେଣ୍ଟ ତାର ଥି ଲାଗି କରି ମାଇ ହାତୀର ଜୀବନ ଯାଇଥିବାର ଅଭିଯୋଗ ହେଇଛେ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜ ଜାମପଡ଼ା ଗାଁର ଇ ଅଭାବନୀୟ ଘଟଣା। କରେଣ୍ଟ ଝଟକା ଥି ଘଟଣା ଜାଗାନେ ହାତୀର ଜୀବନ ଯାଇଥିଲା ବେଲକେ ବନ ବିଭାଗ ଟିମ୍ ପହଞ୍ଚି କରି ତନାଘନା ମୂଲ କରିଛେ। ମାଇ ହାତୀର 22-23 ବଛର ହେବା ବୋଲିକରି ଅନୁମାନ କରାହଉଛେ। ଗଲା ବଛରର ଫେବୃଆରୀ ଥି ଜାମପଡ଼ା ଇଲାକାନେ 7ଟା ହାତୀର ଜୀବନ ଯାଇଛେ।
ଏଇଟା ପହଞ୍ଚରୁ ବାହାର ଟିକେ ଅଧିକା ଉପରେ ଥିଲା ଲାଇନ୍ ତାରଟା, ତ ବୋଧେ କାଲି ହିଁ ପାଖାପାଖି ବି ମୁଭମେଣ୍ଟ ଅଛେ ଇଲେକ୍ଟ୍ରିକ୍ ଖମ୍ବା ପାଖେ, ପୋଲ୍ ପାଖାପାଖି। ଆଉ ସେଟା ବୋଧେ ସେଟା ହାତୀଟା ଧସେଇ ହେଇଛେ। ଆଉ ଗୋଟେ ଧସେଇ ହେଇଥିବା ବେଲେ ସେ ଭିତରେ ମାନେ ଏଇଟା ଆସିକିରି ମାଇ ହାତୀଟା ଏଡଲ୍ଟଟା, ବେଶୀ ବୟସ ବି ନାହିଁ, ଆଉ ତାର ସେ ଶୁଣ୍ଢରେ ଏଖା ବାଜିକିନା ଏଇଟା ତାର ଡେଥ୍ ହେଇଛେ। ଆଉ
ଯେଉଁ ଜାଗାରେ ଇଲେକ୍ଟ୍ରି ଲାଗିଛି ହାତୀ, ସେ ହାତୀ ଇଲେକ୍ଟ୍ରି ପୋଲଟା ବାଙ୍କ ହେଇଯାଇଛେ। ସେଟା ଇଲେକ୍ଟ୍ରି ବାଲେଙ୍କର କାମ, ସେଟା ଇଲେକ୍ଟ୍ରି ବାଲେ ସଜାଗ ହେଇକରି ମାନେ ପୋଲଟାକେ ସିଧା କଲେ ହାତୀ ନେଇ ଲାଗିଥିତା।
ରାଉରକେଲାନେ ଲାଗି ରହିଛେ ବର୍ଷା। ଗଲା ରାତନୁ ଝିପଝିପ ବର୍ଷା ହେଉଛେ, ଯାହା ଲାଗି ଘରୁ ବାହାରି ନାଇଁ ପାରବାର କେ ଲୋକେ। ପୁରା ଅଞ୍ଚଳନେ ବାଦଲିଆ ପାଗ ରହିଛେ। ରାଉରକେଲାର ଆଖରପାଖର ଅଞ୍ଚଳନେ ସୁନ୍ଦରଗଡ଼ର ବହୁତଟେ ଜାଗାନେ ଶୀତଦିନିଆ ପରିବା ଚାଷ ହେସି। ଆଘନୁ ତ ବର୍ଷାନେ ବହୁତଟେ ପରିବା ଚାଷ ବର୍ବାଦ ହେଇଥିଲା। ଇହାଦେ ଫେର ବର୍ଷା ହେଇଥିବାନୁ ଚାଷୀ ମୁଡ଼େ ହାତ ଦେଲାନ। ଫେର ଥରେ ପରିବା ଚାଷ ପ୍ରଭାବିତ ହେବାର ଆଶ ରହୁଛେ। ଇଆଡ଼େ ଯେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳନେ ଭିଲ୍ ଅଦିନିଆ ବର୍ଷା ଲାଗି ରହିଛେ। ଇ ଅଞ୍ଚଳନେ ଗଲା ରାତନୁ ହିଁ ବର୍ଷା ଲାଗି ରହିଛେ। ଇହାଦେ ବହୁତଟେ ଜାଗାନେ ମଣ୍ଡି ଚାଲିଛେ। ଖୁଲା ଅବସ୍ଥାନେ ପଡ଼ି ରହିଛେ ଶହ ଶହ ବସ୍ତା ଧାନ। ଅଦିନିଆ ବର୍ଷାନେ ଇ ସବୁ ଧାନ ଭିଜୁଛେ, ଯାହାକେ ନେଇକରି ଚିନ୍ତାନେ ଚାଷୀ। ବର୍ଷାନେ ଧାନ ଭିଜି ଗଲେ ଜହ କଟନୀ ଛଟନୀ ହେବାର ଡର ରହିଛେ। ରାତ ଅନିଦ୍ରା ହେଇକରି ମଣ୍ଡିନେ ଧାନକେ ଜୁଗି ରହୁଛନ୍ ଚାଷୀ।
ହଁ, କାଲୁ ଆସିକି 2 ବଜାରେ ଅଫିସରୁ ଆସିଲା, ଆଉ ଅର୍ଡ଼ର ତୁମ ଧାନ ଅତି ଶୀଘ୍ର ପଞ୍ଚାୟତକୁ ଜଗିଗଲା ମଣ୍ଡିକୁ ନିଅ, ଆଉ ନହେଲେ ଧାନ ତୁମ ରହିବ। ଯଦି ଆଣିଲୁ ବି ଆମକୁ କେହି ଦେଖା ଦର୍ଶନ ନାହିଁ। ଆଜି ଇନା ଆଇବ ଗାଡ଼ି, ସିନା ଆଇବ ପଠଉଛୁ ବୋଲନ୍। ଧାନ ଯେ ଅବସ୍ଥା ହେଇକିରି ପାଣି ଭିଜିକି ସବୁ ରହିଛି। ଆମେ ରାତି ସାରା ଅନିଦ୍ରା ହେଇକିରି ଭୋକ ଉପାସରେ ସଢ଼ିକି ରହିଛୁ ଏଠି।
70 କୁଇଣ୍ଟାଲ ଧାନ ଆଣିଥିଲି, କାଲିଠୁ ଆସିକି ଅଛି, କିନ୍ତୁ ପ୍ରଶାସନର କାହାରି ଦେଖା ନାହିଁ କି କେହି ଆସୁନାହାନ୍ତି। କାଲିଠୁ ଗାଡ଼ି ଆସୁଛି ଆସୁଛି କହିକି କେହି ଆସିନାହାନ୍ତି ଏବେ ଯାଏ। ସେଇଟା ବହୁତ ଦୁଃଖର କଥା। କେମିତି ଆପଣଙ୍କ ଜରିଆରେ ଅନୁରୋଧ କରୁଛି କି କେମିତି ଜଲ୍ଦି ସେମାନେ ନ୍ୟୁଜ୍ ପାଆନ୍ତୁ ଆଉ ଯାଇକି ଆମକୁ ହେଲ୍ପ କରନ୍ତୁ।
ମୋତେ ବି କହିଲେ ରାତି 8ଟାରେ କହିଲେ ଯେ ତୁମ ଧାନ ନିଅ ଆଉ ନହେଲେ ମଣ୍ଡିରେ ତୁମର କ୍ୟାନସେଲ୍ ହେବ ବୋଲିକି କହିଲେ। ଆଉ ମୋର 46 କୁଇଣ୍ଟାଲ 56 କେଜି ଧରି ଆସିଛି। ଯେ ବର୍ଷା ତ ପାଣି ସଦାବେଳେ ବହୁଛି, ପାଲ ଡବେଇକି ରଖିଛୁ ଧାନ। ସେଥିପାଇଁ ଆମେ ସରକାରକୁ କିଛିଟା କହୁଛୁ ଯେ ଆମର ଧାନ ନିଆଗଲେ ଭଲ ହୁଅନ୍ତା ବୋଲିକି କହୁଛୁ।
10 ଦଫା ଦାବିନେ ବିକ୍ଷୋଭକେ ଉତରିଲେ ଫରେଷ୍ଟ ସ୍କ୍ୱାଡ। ରାଉରକେଲା ଡିଏଫଓ ଅଫିସ ଆଗରେ ବିକ୍ଷୋଭ କରିଛନ୍ ଶହ ଶହ ଫରେଷ୍ଟ ସ୍କ୍ୱାଡ। ରାଉରକେଲା ଡିଏଫଓଙ୍କର ଅଣ୍ଡରନେ ଥିବାର 6ଟା ରେଞ୍ଜର 100ନୁ ଅଧିକା ଫରେଷ୍ଟ ସ୍କ୍ୱାଡ ନିଜର ହକ୍ ଲାଗି ଆନ୍ଦୋଳନକେ ଉତରିଛନ୍। ଦିନ ରାତ କାମ କଲେ ଭିଲ୍ ସେମାନଙ୍କର ନିଜର ହକ୍ର ପଇସା ନାଇଁ ମିଲୁଥିବାର ସେମାନେ ଅଭିଯୋଗ କରିଛନ୍। ସେମାନକେ ଗ୍ରୁପ ଡି ମାନ୍ୟତା ଦେବାରକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲା ବେଲକେ ସେଟା ଭିଲ୍ ପୁରା ନାଇଁ ହେଇଥିବାର ଅଭିଯୋଗ ହେଇଛେ। ଇତି ଇନେଇକରି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଗୋଟେ ଦାବିପତ୍ର ଦେଇଛନ୍ ଆନ୍ଦୋଳନକାରୀ କର୍ମଚାରୀ।
8 ଘଣ୍ଟାର ଦରମା ଦିଆଯାଉଛି, କିନ୍ତୁ ହେଲେ 24 ଘଣ୍ଟା କାମ କରାଯାଉଛି। କିନ୍ତୁ 8 ଘଣ୍ଟାର 8262 ଟଙ୍କା ଆମେ ପାଉଛୁ। କିନ୍ତୁ ସେଥିଲାଗି ଆମର ଦାବି ପୂରଣ ମୋର କରିବା କାରଣ ହେଉଛି ଏଇଆ ଯେ ନିଆଁ ଲିଭିବା ପାଇଁ ଆମର ପିଲା ଯାଉଛନ୍ତି, ହାତୀ ଘୋଡ଼ିବା ପାଇଁ ଯାଉଛନ୍ତି, ସବୁ କ୍ଷେତ୍ରରେ ଯାଇକି ଗଲା ପରେ ବି ସେମାନେ ହେଉଛି, କିନ୍ତୁ ସମ୍ମୁଖ କଲା ପରେ ବି ଆମକୁ ଏତିକି 24 ଘଣ୍ଟା କାମ କଲା ପରେ ବି ଆମକୁ 8262 ଟଙ୍କା ଦିଆଯାଉଛି।
ତାପରେ ଆମେ ଆସିକି ଏଠି ସବୁ ଡିଭିଜନରୁ ମାନେ ସବୁ ରେଞ୍ଜରୁ ଆସିକି ଏକଜୁଟ ହେଇଛୁ। ଆମେ ଆମ ଡିଏଫ୍ଓକୁ ଆମର ଯାହା ଯାହା ତ ମାନେ ଇଏ ଅଛି ଆମେ ଜଣାଇବା ପାଇଁ ଆସିଛୁ। ଡିଏଫ୍ଓ ତ ନାହାନ୍ତି, ଡିଏଫ୍ଓ କୁଆଡ଼େ ପ୍ରୋଗ୍ରାମରେ ଯାଇଛନ୍ତି। ଡିଏଫ୍ଓ ଆସିଲେ ଆମେ ତାଙ୍କୁ ଜଣାଇବୁ ଆମର ଦାବି। ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଆଗକୁ ଆଉ କିଛି ଉପାୟରେ ଆମେ ରାଜରାସ୍ତା।
ପଞ୍ଚାୟତ ଭୋଟ ଆଘନୁ କଳାହାଣ୍ଡିନେ ଦେଖବାରକେ ମିଲିଛେ ରାଜନୈତିକ ହିଂସା। କୋକସରା ବ୍ଲକ ମୁସାପାଲି ପଞ୍ଚାୟତ ଗହନାମୁଣ୍ଡାର ସରପଞ୍ଚ ପ୍ରାର୍ଥୀ ରୋହିତ ହଂସକୁ ଆକ୍ରମଣ ଅଭିଯୋଗ ହେଇଛେ। ଗୁରୁତର ଅବସ୍ଥାନେ ତାଙ୍କୁ ପହଲା କୋକସରା ମେଡିକାଲ, ତେହେରୁ ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରାହେଇଛେ। ଗଲାକାଲ ପ୍ରଚାର ସାରି କରି ଘରକେ ଫିରୁଥିଲା ସମୟାଥି ରାସ୍ତାନେ 4-5 ଜଣ ବଦମାସ ତାଙ୍କୁ ଅଟକେଇ କରି ଛୁରାଥି ହମଲା କରିଥିଲେ। ଆଘନୁ ଭିଲ୍ ତାଙ୍କୁ ନାମାଙ୍କନ ପ୍ରତ୍ୟାହାର କରବା ଲାଗି ଧମକ ମିଳିଥିଲା। ହେଲେ ଆକ୍ରମଣ ପଛେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କର ସମର୍ଥକମାନଙ୍କର ହାତ ଥିବା ନେଇକରି ରୋହିତଙ୍କର ପତ୍ନୀ ଆରତୀ କୋକସରା ଥାନାରେ ଅଭିଯୋଗ କରିଛନ୍। ଅଭିଯୋଗ ପାଇଲା ଉତାରୁ ପୁଲିସ ଘଟଣାର ଖୋଲତାଡ଼ କରୁଛେ।
ସରପଞ୍ଚ କ୍ୟାଣ୍ଡିଡେଟକୁ ଚାରି ଜଣ ଅଟକେଇକି ବାଡ଼େଇଛନ୍ତି ଯେ ସେ କ୍ୟାମ୍ପେନିଂ ସରିଗଲା ସନ୍ଧ୍ୟାବେଳେ।
ସାର୍।
ସେ ଅନନୋନ୍ ଅଛନ୍ତି, କାହାକୁ ଚିହ୍ନି ନାଇଁ ପାରି, ଚାଲିଛି ତ ଇନଭେଷ୍ଟିଗେସନ। ତାଙ୍କ ନାଁ ଆରତୀ ହଂସ। ଏଇଟା ତାଙ୍କର ଘରଠୁ ଗୋଟେ ହାଫ କିଲୋମିଟର ହେବ, ହାଫ କିଲୋମିଟର।
ଓହୋ, ରାତିରେ ନାଇଁ କି?
ହୁଁ।
ନିର୍ବାଚନ ଯେତ୍କି ପାସ୍କେ ଆସୁଛେ ସେତ୍କି ସରଗରମ ହେଉଛେ ଗାଁ ରାଜନୀତି। ଗଲି କନ୍ଦିନେ ଜମୁଛେ ନିର୍ବାଚନ ପ୍ରଚାର। ଭୋଟରକୁ ମିଲୁଛେ ମାଲ ମାଲ ପ୍ରତିଶ୍ରୁତି। ଭୋଟ ଆଘନୁ ଇହାଦେ କେନ୍ତା ଚାଲିଛେ ଭୋଟର୍ସଙ୍କର ମୁଡ୍, ସେ ବାବଦେ ଜହ ପୁଇତଲା ବ୍ଲକ ପୁଡ଼ାପାଲି ଗାଁନୁ ସୂଚନା ଦଉଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଇହାଦେ ଗାଁ ଗାଁରେ ନିର୍ବାଚନ ପ୍ରଚାର ଚାଲିଛେ, ନେତା ଆସୁଛନ୍, ଲୋକର ପାଖେ ଅନେକ ପ୍ରତିଶ୍ରୁତି ବି ଦଉଛନ୍। ଆର୍ ପ୍ରତିଶ୍ରୁତି ଗଲା ଥର ବି ଦେଇଥିଲେ, ହେଲେ ଲୋକର ଅଭିଯୋଗ ହଉଛେ ଯେ ପ୍ରତାରଣା ହେଇଛେ। ତ ଗାଁରେ କେନ୍ତା ରହିଛେ ହାଲଚାଲ, କେନ୍ତା ନିର୍ବାଚନ ପ୍ରଚାର ହଉଛେ, ଇଥର ନେତାମାନେ ଆସିକିରି କାଣା କାଣା ବୋଲୁଛନ୍, କାଁ କାଁ ପ୍ରତିଶ୍ରୁତି ଦଉଛନ୍, ଇଟା ଜାନବାର୍ ଲାଗି ଆମେ ପହଞ୍ଚିଛୁ ବଲାଙ୍ଗୀର ଉପଖଣ୍ଡ, ବଲାଙ୍ଗୀରରୁ 5-7 କିଲୋମିଟର ପୁଇଁତଲା ବ୍ଲକର ଭାଲେର ପଞ୍ଚାୟତ ପୁଡ଼ାପାଲି ଗାଁ। ଇନେ ବି ଜୋରସୋର ପ୍ରଚାର ହଉଛି। ଦେଖୁନ୍, ଇଟା ହଉଛି ଗାଁର ଖୁଲି, ଯେନ୍ ଜାଗାରେ ଲୋକମାନେ ବସନ୍। ତ ସିଧାସଳଖ ଆମେ ବି ସେମାନଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଗାଁରେ କାଁ କାଁ ସମସ୍ୟା ଅଛି, ଆପଣ କାଁ କାମ କରସନ୍?
ମୁଇଁ ଚାଷ କରସି।
ହଁ, ଚାଷରେ ସରକାର ସୁବିଧା ଯେନ୍ ଦଉଛନ୍, ସୁବିଧା ସୁଯୋଗ ସବୁ ମିଳୁଛି?
କିଛି ସୁବିଧା ନି ମିଲବାର୍, ସବୁ ଅସୁବିଧା, ପାଣି ବହୁତ ଅସୁବିଧା। ମାନେ ସବୁ କ୍ରସ୍ ବନ୍ଧ ମାନେ ହେଇଛେ, ସବୁ ଠକି ନେଇକରି ସବୁ ଭାଙ୍ଗି ଭାଙ୍ଗି ଯାଇଛେ, କାମ କିଛି ନି ହେବାର୍, ଆର୍ ଚାଷ ଜମିନ ସବୁ ଖରାପ ହେଇଛେ।
ଯେ ଗଲା ଥର ଯେନ୍ ନେତାମାନେ ଥିବେ, ସରପଞ୍ଚ ଥିବେ, ସମିତି ଥିବେ, ସେମାନଙ୍କୁ ତ କହିଥିବେ?
କହିଛୁ, କିଏ ଶୁଣବାର୍ ନି, କିଛି ନି। ଆରୁ ଭୋଟ ବେଲକେ ଆସିକରି ଭୋଟ ନେଇ ଯାଉଛନ୍, ଭୋଟ ଦେଲା ଆର୍ ଶୁଣବାର୍ ନି, କିଛି ନି।
ତ ସବୁ ଚାଷର ମୂଲ୍ୟ ଠିକ ମିଲସି, ମଣ୍ଡିରେ ଠିକ ଭାବେ ଧାନ ବିକ୍ରି ହଉଛି?
ମଣ୍ଡିରେ ତ ହେଟା ହେ ସମସ୍ୟା ତ ଜହ ଘନୀଭୂତ କରୁଛେ। ଆଉ ଇ 5 କେଜି କାଟୁଛନ୍, ତାରପରେ ଗୋଟେ ଜରି ପାକେଟ୍ ନେଇ ଦଉଛନ୍, ସେଟା ଫେର୍ 700 800 ଗ୍ରାମ କାଟୁଛନ୍।
କାଁ ସମସ୍ୟା?
ତାରପରେ ମଶ୍ଚର ଇତ୍ୟାଦି ସେଟା ଅଛେ ତାର।
ଯେ କାଣା ମିଲର ମାନେ ଆସିକିରି କାଟୁଛନ୍ କି ମଣ୍ଡି ବାଲେ କାଟୁଛନ୍?
ନାଇଁ, ମିଲର କେ ନେଲେ ମିଲର ବାଲେ କାଟୁଛନ୍।
ଆପଣ କାଣା ସିଧାସଳଖ ମିଲ୍ କେ ବି ନଉଛନ୍?
ମିଲ୍ କେ ନଉଛୁ ବି।
ଆଜ୍ଞା, ଆଗରୁ ତ ଗୁରୁଦୁଟେ ଇଲେକ୍ସନ ଦେଖିଥିବେ, ସବୁବେଲେ ନେତାମାନେ ଯେନ୍ତା କହେସନ୍, ଇ ଥରକ ବି ହେନ୍ତା କହୁଛନ୍ କି ଟିକେ ଅଧେ ଫରକ ଅଛି?
ଆଜ୍ଞା, ନେତାମାନେ ତ ସବୁଥର ଆଉଛନ୍। ଆମେ ଯାହା କମ୍ପ୍ଲେନ୍ କରୁଛୁଁ, ହଁ, ଆମେ ସବୁ ତମର ଆଇଲା ପରେ ସବୁ ଜିନିଷ କର୍ମୁ, ଅସୁବିଧା ତମର ନି ହୁଏ, ଆର୍ ଆମକୁ ତମେ ବହୁତ ପରିମାଣରେ ଆମକୁ ଭୋଟ ଦେଇକିରି ଜିତ ବୋଲିକିରି ଆମକୁ କହୁଛନ୍। ଆରୁ ଦେଖୁନ୍, ଚାଷୀ ଜୀବନରେ ଆମର ବ୍ଲକକେ ଯାହା ଆଉଛି ଆଜ୍ଞା, ମଞ୍ଜି ବିରି ବୋଲୁନ୍, ମୁଗ ବୋଲୁନ୍, ଆର୍ ଅନେକ ଗୁଡ଼ାକ ଯେନ୍ ଆଉଛି ବ୍ଲକକେ, ଆମେ ସେଥିରେ କୌଣସି ଜିନିଷ ନି ପାଇବାର ଆଜ୍ଞା।
ନାଇଁ ପାଇବାର?
ବିଲକୁଲ ଆଜ୍ଞା, ନି ପାଇବାର ଆଜ୍ଞା।
ବାବା, ଘର ଘୁରା ପାଇଛ?
ହଁ, ପାଇଛେ ଯେ 14 ହଜାରିଆ ପାଇଥିଲି ଖପର ଘର। ଏ ପାଣି ଗଲୁଛେ ଦର ଦର।
ଦର ଦର?
ହଁ।
ଆଚ୍ଛା ବାବା, ଘର ପାଇଛ?
ନାଇଁ ବାବା।
ଘର ନାଇଁ ପାଇ?
ହଁ।
ଘର ନାଇଁ ପାଇ? ନାଇଁ, ତମେ ଘର ପାଇଛ?
ନାଇଁ ପାଇବା, ଭଙ୍ଗା ହେଇଛି।
ଘର ନାଇଁ ପାଇ? ନାଇଁ। ନିବୃତ୍ତି ଜୋରରେ ଆମେ ଲିଫ୍ଟ ପଏଣ୍ଟ କରିପାରତା।
ହଁ, ଯଦି ହଁ, ସୁବିଧା।
ଖେତ କେ ପାନି ଯୋଗେଇ ଦେଇ ପାରତା। ହେଟା ଆପଣ ମାନେ ନେତା ମାନଙ୍କର ଆଗେ ଦାବି ନାଇଁ ରଖବା?
ହଁ, ଦାବି ରଖିଛୁ, ହେଲେ କୌଣସି ନେତା ତାର ଉପରକେ ଧ୍ୟାନ ବି ନାଇଁ ଦେବା।
ଧ୍ୟାନ ବି ନାଇଁ ଦେବା।
ଆମେ କଲେ ଆମ ଗାଁରେ ବହୁତ ଚାଷ ହେଇପାରତା, ପାଣିର ସୁବିଧା ଅଛି, ହେଲେ କୌଣସି ନେତା ଆମକୁ ତାର ସହଯୋଗ କିଛି ନାଇଁ କରବା।
ଆପଣ ତ ଜୁଆନ ବୟସର ପିଲା, ଆପଣ ପାଠ ପଢିଛନ୍?
ହଁ ସାର୍।
ପାଠ ପଢିକିରି କାଣା କରୁଛନ୍?
ହଁ, ଚାଷ କାମ କରୁଛେ ସାର୍।
ଚାଷ କରୁଛନ୍। ଚାଷ ତ 4 ମାସ କରୁଥିବେ?
ହଁ।
4 ମାସ ପରେ
ସବୁ ବେକାରୀ ବୁଲୁଛନ୍, କୌଣସି କାମ ନାଇଁ ମିଲବା।
ପାନିର ସୁବିଧା ନାଇଁ ନ, ଦୁଇ ଫସଲି
ସୁବିଧା, ଦୁଇ ଫସଲି କାମ କରବା ଲାଗି ସୁବିଧା ନାଇଁ ମିଲବା। ଆର୍ ତାର ବାହାରେ ଯାହା ନେତାମାନେ ଅଛନ୍, ସେ ବନ୍ଧନ କରିମୁ ବୋଲଛନ୍, ସବୁ ସୁବିଧା କରିଦେମୁ ବୋଲଛନ୍, ହେଲେ କୌଣସି।
ବାବା, ଘର ପାଇଛ କାଁ?
ନାଇଁ ପାଇବାର।
ଘର ନାଇଁ ପାଇ?
ନାଇଁ।
କାଣା କାଣା ପାଉଛ? ଚାଉଳ ପାଉଛ?
ଚାଉଳ ମତେ ନାଇଁ ମିଲବାର। ମୁଇଁ ଗୋଟେ କର୍ମଚାରୀ ଥିଲି। ସେ ମୋର ପିଲା ଗୋଟେ ପଡ଼ିଛେ, ଏନ୍ତା ହେଇକରି ପଡ଼ିଛେ, ସେ ଖପର ଘରେ ଅଛୁ ତାହେଲେ।
ଘର ନାଇଁ ପାଇବାର?
ନାଇଁ ପାଇବାର।
କୌଣସି ବ୍ୟବସ୍ଥା ବି ନାଇଁ ହେବାର?
ନାଇଁ ହେବାର।
କାଁ ବୋଲୁଛନ୍?
ହେଁ?
କାଁ ବୋଲୁଛନ୍?
ସେଟା ଯାହାକେ ଦେଲେ ତ ଲେଖା ହେଇକରି ଦିଆହେଇଛେ, ସେ କାଗଜ ପତ୍ର ନାଇଁ ପାଇବାର ବୋଲୁଛନ୍।
ଆଗାମୀ ଦିନରେ ଭୋଟ ହେବା, ଲୋକେ ନେତା ବାଛବେ, ଫେର ଥରେ ଆଶା ବାନ୍ଧିଛନ୍ ଯେ ନୂଆ ନେତା ଆସିଲେ ତାଙ୍କର ଆଶା ଭରସାକେ ପୂରଣ କରବେ। ବଲାଙ୍ଗୀର ପୁଇନ୍ତଲା ବ୍ଲକ ଭାଲେର ପଞ୍ଚାୟତ ପୁଡ଼ାପାଲି ଗାଁରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଭୋଟ ଦିଅ, ନୋଟ ଭିଲ୍ ଦିଅ, ପଞ୍ଚାୟତ ଦୁର୍ନୀତିକେ ହଟେଇ ଦିଅ, ଏନ୍ତା ଭିନ୍ନ ଭିନ୍ନ ସ୍ଲୋଗାନ ଥି ଗର୍ଜୁଛେ ଗାଁ ଖୁଲି। ପ୍ରାର୍ଥୀ ଝନକ ହାତେ ଦାନ ବାକ୍ସ ଧରିକରି ନିଜ ଲାଗି ଭୋଟ ମାଗବାର ସାଙ୍ଗେ ଟଙ୍କା ସହାୟତା ମାଗୁଛନ୍। ନିର୍ବାଚନ ଯେତେ ପାସ୍କେ ଆସୁଛେ, ବରଗଡ଼ ଜିଲ୍ଲାନେ ଭୋଟ ପ୍ରଚାର ଭିଲ୍ ସେତେ ବଢୁଛେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ସରକଣ୍ଡା ପଞ୍ଚାୟତନେ ସରପଞ୍ଚ ପ୍ରାର୍ଥୀ ପଦ ଲାଗି ଲଢୁଛନ୍ ଚାଷୀ ସଂଗଠନର ମେମ୍ବର ଜାନକୀ ବିଶି। ପଞ୍ଚାୟତନେ ଚାଲିଥିବାର ଦୁର୍ନୀତିକେ ହଟାବାର ନାରା ଦେଇକରି ପ୍ରଚାର କରବାର ସାଙ୍ଗେ ନୋଟ ଭିକ୍ଷା ଭିଲ୍ କରୁଛନ୍ ସେ। ହାତେ ଗୁଟେ ବାକ୍ସ ଧରିକରି ଲୋକଙ୍କ ଠାନୁ ସହାୟତା ମାଗୁଛନ୍। ଜାନକୀ ବିଶିଙ୍କର ସପୋର୍ଟନେ ଭୋଟ ପ୍ରଚାର କରୁଛନ୍ ଚାଷୀ ନେତା ଲିଙ୍ଗରାଜ। ଏନ୍ତା ନିଆରା ଢଙ୍ଗେ ଗାଁ ଖୁଲିର ଘରକେ ଘର ବୁଲି ଚାଲିଛେ ପ୍ରଚାର।
ହଁ, ଯେହେତୁ ସରକଣ୍ଡା ପଞ୍ଚାୟତ ଗୋଟେ ଶିକ୍ଷାରେ ବିକାଶ ଲାଭ କରିଛେ ଓ ଶିକ୍ଷିତ ଯୁବପିଢ଼ି ଅଛନ୍, ତ ସେମାନେ ନିଶ୍ଚିତ ଭାବେ ଜାଣୁଥିବେ ଯେ ଇ ଦୁର୍ନୀତି ମୁକ୍ତରେ କେନ୍ତା କରି ଗାଁ ଚାଲିଛେ। ତ ଏଜ୍ ଯେନ୍ ମୁଇଁ ଭୋଟ ଦିଅ ନୋଟ ଦିଅ ଇ ନାରା ଲଗେଇଛେ, ତ ଆମର ଯୁବପିଢ଼ି ବି ସେମାନେ ସଚେତନ ହେଇଗଲେନ ଯେ ଇ ଭୋଟ ଦିଅ ନୋଟ ଦିଅରେ ଜାନକୀ ବିଶିର ପୁରା ଇଟା ଅଛେ ଯେ ସମାଜକେ ବଦଲେଇ ପାରବାର୍ ଲାଗି।
ପ୍ରଚାର ବେଳେ ଭୋଟରକୁ ଟଙ୍କା ବାଣ୍ଟିବାର ଅଭିଯୋଗ ଘଟଣାଥି ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗଙ୍କର ନାଥି ଥାନାନେ ଅଭିଯୋଗ ଦାଖଲ କରାହେଇଛି। ଆଦର୍ଶ ଆଚରଣ ବିଧି ଆର୍ କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗ ନେ କେସ୍ କରାଯିବାର ସାଙ୍ଗେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆହେଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗ ପ୍ରଚାର ସମୟରେ ଭୋଟରକୁ ଟଙ୍କା ବାଣ୍ଟୁଥିବାର ଭିଡିଓ ଭାଇରାଲ ହେଇଥିଲା। ଭୋଟରମାନେ ତାଙ୍କୁ ସ୍ୱାଗତ କରୁଥିବାର ଆର୍ ନିଜେ 500 ଟଙ୍କା ଭୋଟରଙ୍କର ହାତକେ ବଢ଼େଇ ଦେଉଥିବାର ମେତାର ଗୋଟେ ଭିଡିଓକେ ନିଜେ ଲକ୍ଷ୍ମୀକାନ୍ତ ବାଗ ନିଜର ସୋସିଆଲ ମିଡିଆ ପେଜ୍ନେ ପୋଷ୍ଟ କରିଥିଲେ। ଇ ଭିଡିଓକେ ଆର୍ ଜଣେ ଭାଇରାଲ କରିଦେଇଥିଲେ। ଇନେଇକରି ଗଲା ଜାନୁଆରୀ 31 ତାରିଖ ଦିନ ଓଟିଭିନେ ଖବର ବାଜିଥିଲା। ତେହେରୁ ବଙ୍ଗୋମୁଣ୍ଡା ତହସିଲଦାର ଆର୍ ଟିଟଲାଗଡ଼ ସବ୍ କଲେକ୍ଟର ତଦନ୍ତ କରି କଲେକ୍ଟରକୁ ରିପୋର୍ଟ ଦେଇଥିଲେ। ପାଏନ୍ ବୁନ୍ଦେ ଲାଗି ଗୁଲଗୁଲା, ବଛର ବଛର ଧରି ପାଏନ୍ ଲାଗି ଦାବି କରି ହିନସ୍ତା ଇଠାନର ଲୋକେ। ଇହାଦେ ଯେ ଇଲେକ୍ସନ ସମିଆ, ଏନ୍ତାଥି ପିବାର ପାଏନ୍ ସୁବିଧା ନାଇଁ କଲେ ଭୋଟ ନାଇଁ ଦୋ ବୋଲି ରୋକଠୋକ ଶୁନେଇ ଦଉଛନ୍ ଗାଁ ଲୋକ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକ ରାନୀମୁଣ୍ଡା ପଞ୍ଚାୟତର କମ୍ପାନୀ ଗୁମା ଗାଁର କଥା। ପାଏନ୍ ନାଇଁ ତ ଭୋଟ ନାଇଁ ବୋଲି ନିଷ୍ପତ୍ତି ନେଇଛନ୍ ଇଠାନର ଲୋକେ।
ବଢ଼େପୁରୁ ଉଠି ଗରା ବାଲ୍ଟି ଧରି ବାହାରି ପଡୁଛନ୍ ପାଏନ୍ ଖୋଜି। ପାସର ପଡ଼ାରୁ ପାଏନ୍ ଟିକେ ମିଲଲେ ଯାଇ ଚୁଲ୍ହା ଜଲବା, ଖାନା ପିନା ହେବା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ କମ୍ପାନୀ ଗୁମା ଗାଁନେ ତିନିଟା ପଡ଼ାଥି ରହୁଛନ୍ 150 କୁଟୁମ। ତାରନୁ ବସ୍ତି ପଡ଼ାନେ ଦୁଇଟା ନଲକୁଆଁ ଅଛେ ସତ୍, ହେଲେ ତାର ଭିତରୁ ଗୁଟେ ନସି ଯାଇଛେ, ଆରଟାନୁ ଖରାପ ପାଏନ୍ ବାହାରୁଥିବାର ଅଭିଯୋଗ ହେଇଛେ। ହେଥିଲାଗି ପାସର ଅଁଲା ପଡ଼ାକେ ଯାଇକରି ଏନ୍ତା ଫିଦିନ୍ ପାଏନ୍ ଆନୁଛନ୍ ଇଠାନର ଲୁକେ, ଯେନ୍ଟା କି ଦୁହି ପଡ଼ା ଲାଗି ସମୁଦ୍ରକେ ଶଙ୍ଖେ ହେଇଛେ। ଗାଁନେ ବନ୍ଦ ନାଇଁ ଥିବାନୁ ଇ ନଲକାନୁ ଏକା ଗଧା ବୁଢ଼ା ଗାଏ ଦାମୁରକ ଲାଗି ପାଏନ୍ ନେସନ୍ ସଭେ। ହେଥିଲାଗି ପାଏନ୍ ସୁବିଧା କରିଦେବା ଲାଗି ବାର ବାର ଦାବି କରୁଥିଲେ ଭିଲ୍ ପ୍ରଶାସନ ଶୁନୁ ନାଇଥିବାର ଅଭିଯୋଗ ହେଇଛେ। ଏନ୍ତାଥି ପାଏନ୍ ସୁବିଧା କରେଇ ନାଇଁ ଦେଲେ ଭୋଟ ନାଇଁ ଦଉଁ ବୋଲି ରୋକଠୋକ ଶୁନେଇ ଦେଇଛନ୍ ଗାଁର ଭୋଟର।
ଭୋଟ ଚାଲିଛେ, କାଣା ସବୁ କିଛି କର୍ମୁ ବୋଲୁଛ, ଯୋଗାଯୋଗ କରିଦେମୁ ବୋଲୁଛ, ତ ହେଥିର୍ ଲାଗି ଭୋଟ ନି ସର୍ବା ପୂର୍ବରୁ ଆମକେ ନଲକୁଆଁ ଯୋଗାଯୋଗ କରିଦିଅନ୍, ତାରପରେ ଯାଇକରି ଆମେ ଭୋଟ ଦେମୁ, ନହେଲେ ନି ଦଉଁ।
ନହେଲେ ନେଇ ଦିଅ।
ଆମର୍ ଗାଁନେ ପାଏନ୍ ଅସୁବିଧା ହଉଛେ। ଗୋଟେ ନଲ୍ ଇଟ୍ ଖରାପ ହେଇଗଲା ନା, ଗୋଟେ ନଲ୍ ପାଏନ୍ ଦଉଛେ, ପାଏନ୍ ନାଇଁ ଖେଟୁଛେ। ଇ 6 ମାସ ହେଇଗଲା ନା, ଇଟା ଗାଡ଼ା କୁଡ଼େ ଦେଇଛେ ଆଜ୍ଞା, ପାଏନ୍ ନାଇଁ ଦେବା। ଇ ଭୋଟ ଦେବା ଆଗରୁ ଆମକେ ପାଏନ୍ ଦିଅତ, ନାଇଁ ହେଲେ ଭୋଟ ନାଇଁ ଦଉଁ ଆଜ୍ଞା।
ଗାଁନେ ପିଇବାର ପାଏନ୍ ଯୋଗାବାର ଲାଗି 6 ମାସ ହେଲା ପାଇପ୍ ତୁପା ହେଇଛେ, ହେଲେ ପାଏନ୍ ନାଇଁ ବାହାରବାର। ଆଗକେ ଯେ ଖରା ମାସ ଆସୁଛେ, ପାଏନ୍ ସମସ୍ୟା ଆହୁରି ବଢ଼ବା। ଏନ୍ତାଥି ଜଲ୍ଦି ପିଇବାର ପାଏନ୍ ସୁବିଧା କରେଇଦେବା ଲାଗି ଦାବି କରୁଛନ୍ ଗାଁ ଲୋକ। ପାଏନ୍ ସମସ୍ୟାର ସମାଧାନ ନାଇଁ ହେଲେ ଭୋଟ ବର୍ଜନ କରବାର କେ ଧମକ ଭିଲ୍ ଦେଇଛନ୍। ସାଡ଼େ କାମ ଚାଲିଛେ, 2 ମାସ ଭିତରେ ଗାଁ ଲୋକ ପାଏନ୍ ପାଇଯିବେ ବୋଲିକିରି କହିଛନ୍ ଖଡ଼ିଆଲ ବିଡିଓ ନାରାୟଣ ସାହୁ।
ନଲକୁଆ ତ ଆଜ୍ଞା, ଗୋଟେ ନଲକୁଆ ନସିଗଲା, ଗୋଟେ ନଲକୁଆ ନା ପେନ୍ ନି ଖେଟୁଛେ ଆମକେ। ଗିଆ ଗୋରୁ ଅଛେ, ଛେଲ୍ ମେଢ଼ା ଅଛେ ଗାଁର, ସେ ଛେଲ୍ ମେଢ଼ା ଅଛେ, ପଲେଇ ଯାଉଛେ। ମାନେ ଲୋକ ବି ଆଦରି ଖାଚକି ଦେଖୁଛୁଁ, ପେନ୍ ନି ବାହାରିଲେ ପଲେଇ ଆଉଛୁଁ।
ସେନେ ଆମର ଗୋଟେ ଠିକାଦାରକେ କଣ୍ଟ୍ରାକ୍ଟ ଦିଆହେଇଛେ, ମାନେ ପାଇପ୍ ୱାଟର ସପ୍ଲାଏ ଲାଗି। ପାଇପ୍ ୱାଟର ସପ୍ଲାଏ ୱିଦିନ୍ ମାସେ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ ଆଉ ପରମାନେଣ୍ଟ ୱାଟର ସପ୍ଲାଏ ସେ ଗାଁ ବାଲେ ପାଇପାରିବେ। ଆଉ ବର୍ତ୍ତମାନ ଯାହା ଟ୍ୟୁବୱେଲ୍ ଫଙ୍କସନ୍ ଯଦି ଡିଫଙ୍କ୍ଟ ଥିବ, ତାକୁ ଫଙ୍କସନାଲ୍ କରି ବର୍ତ୍ତମାନ ସବୁ ଟ୍ୟୁବୱେଲ୍ ଗୁଡ଼ାକ ଇମିଡ଼ିଏଟ୍ ତାମାନେ ରିପେୟାର କରି ପାଣିର ଯେମିତି ଅସୁବିଧା ନ ହେବେ, ସେ ତା ପ୍ରତି ଆମେ ଧ୍ୟାନ ଦେଇଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି। ଗଲା 5 ବଛର ତଲେ ଏନ୍ତା ଇଲେକ୍ସନ ଆସିଥିଲା ଆର୍ ଗାଁକେ ପହଞ୍ଚି କେତନେ ନେତା ଦେଇଥିଲେ ବଡ଼ ବଡ଼ କଥା, ଆମକୁ ଭୋଟ ଦେଇ ଜିତାଲେ ସବୁ ସମସ୍ୟାର ସମାଧାନ କରିଦେମୁ ବୋଲିକିରି କହିଥିଲେ। ଇ ଭିତରେ 5 ବଛର ବିତି ଯାଇଛେ ଆର୍ ଫେର୍ ଇଲେକ୍ସନ ଆସିଛେ, ହେଲେ ଗାଁର ବିକାଶ ତ ଦୂରର କଥା, ଭୋଟ ସଇଲା ଉତାରୁ ଝନେ ହେଲେ ନେତା ଗାଁକେ ଡୁଙ୍ଗି ନାଇଁ ଆସି। ନୂଆପଡ଼ା ଜିଲ୍ଲାର ଗଙ୍ଗାଦିଗଡ଼ ଗାଁନେ ଇହାଦେ ଭିଲ୍ ଅପହଞ୍ଚ ମୌଳିକ ସୁବିଧା। ଏନ୍ତାକି ଗାଁର ଗୁଟେ ଜାଗାନୁ ଆର୍ ଗୁଟେ ଜାଗାକେ ଯିବାର ଲାଗି ଭିଲ୍ ଭଲ୍ ରାସ୍ତା ଖଣେ ନାଇନ। ଘରେ ଘରେ ବଲ୍ ଲାଗିଛେ, ହେଲେ ଲାଇଟ୍ ନାଇନ। ପିଇବାର ପାଏନ୍ନୁ ନେଇକରି ସରକାରୀ ଯୋଜନା ସବୁ ଇଠାନେ ଫେଲ୍ ହେଇଥିବାର ଅଭିଯୋଗ ହେଇଛେ। ହେଲେ ଇଲେକ୍ସନ ଲାଗି ବ୍ୟାନର ପୋଷ୍ଟର ଲାଗୁଛେ, ମାଲ ମାଲ ପ୍ରତିଶ୍ରୁତି, ଆମକୁ ଜିତାଲେ ସବୁ ସୁବିଧା କରିଦେମୁ ବୋଲିକରି କହୁଛନ୍ ପ୍ରାର୍ଥୀ। ଇଥର ସଚେତନ ଅଛନ୍ ଭୋଟର, ଯେ ସୁବିଧା କରବା ତାହାକେ ନ ଭୋଟ ଦେମୁ ବୋଲିକରି ନିଷ୍ପତ୍ତି ନେଇଛନ୍।
ଆଜି ଏବେ ତମେ ମିଡ଼ିଆ ବାଲା ଭାଇମାନଙ୍କୁ ବୁଲାଲୁ, ଦେଖିଲେ, ଆପଣ ବି ଦେଖିଲେ କି କେତେ ସମସ୍ୟା ଅଛି, ଗାଡ଼ି ମଟର ଯିବାଟା କେତେ ଅସୁବିଧା। ଯଦି ଆଜି ଯଦି ଏତେ ଅସୁବିଧା ଅଛି ରାସ୍ତା, ଯଦି ନେକ୍ସଟ ଟାଇମ୍ ବର୍ଷା ଦିନେ କେନ୍ତା ଅସୁବିଧା ହେଉଥିବା ଆଉ ଆମେ କେନ୍ତା ସମ୍ମୁଖୀନ କରୁଥିବୁ ସମସ୍ୟାର। ଏବେ ବି ନେତାମାନେ କହୁଛନ୍ କି ହଁ କରିଦେମୁ କରିଦେମୁ କହୁଛନ୍, କିନ୍ତୁ ସେମାନେ ଇଲେକ୍ସନ୍ ସରିଲା ପରେ କାହାର ଦେଖା ଦର୍ଶନ ବି ନି ହୁଏ। କିନ୍ତୁ ଇଲେକ୍ସନ୍ ଟାଇମ୍ରେ ଏକା ସବୁ ହଉଛନ୍, ଦର୍ଶନ ଦଉଛନ୍, ଆଉ ଇଲେକ୍ସନ୍ ସରିଲା ପରେ କାହାର ଦେଖା ଦର୍ଶନ ନାଇଁ ହୁଏ।
ଆଉ ଆମର୍ ଗାଁରେ ଲାଇନ୍ ନିନା, ପଟା ପର୍ଚା ନି ଦେବାର୍, ଆଉ ଯେନ୍ ଭତ୍ତା ନି ଦିଆହେବାର୍, ବନ୍ଧ ପୋଖରୀ ନି ଦିଆହେବାର୍, ହେତ୍କି ଲାଗି ବହୁତ ଅସୁବିଧା ଆଜ୍ଞା। ଆମେ ବହୁତ ଅସୁବିଧାରେ ଅଛୁଁ। ଆମେ ସେଞ୍ଚୁରୀ ଭିତରେ ରଖିଦିସେ ସରକାର, ଆଉ ସରକାର ବୋଲଛେ ତମେ ଉଚ୍ଛେଦ ହ, ଉଚ୍ଛେଦ ହ ବୋଲଛେ। ଆମେ ଉଚ୍ଛେଦ ହେମୁ? ଆମେ ତ ପୂର୍ବ ପୁରୁଷନୁ ବସବାସ କରିକି ଆସୁଁ, ଆରୁ ଆମେ ଉଚ୍ଛେଦ ନେଇ ହେଇପାରୁ।
ପଞ୍ଚାୟତ ନିର୍ବାଚନ ଲାଗି ଗାଁ ଗାଁନେ ଜମୁଛେ ପ୍ରଚାର। ଇଆଡ଼େ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ଦୁକାନୀ ଆର୍ କାରିଗରମାନେ ନିର୍ବାଚନୀ ଜିନିଷ ବନାବାର ଥି ବ୍ୟସ୍ତ। ଆଠ ଦୁକାନେ ରାଜନୈତିକ ଦଳମାନଙ୍କର ଫ୍ଲେକ୍ସ, ପୁସିଂ କାର୍ଡ ଆର୍ ବ୍ୟାନର ବନାବାନେ ବ୍ୟସ୍ତ ଗ୍ରାହକ। ଭୋଟରକୁ ଆକର୍ଷିତ କରବାର ଲାଗି ପ୍ରାର୍ଥୀମାନଙ୍କର ପ୍ରଚାର ଚାଲିଥିଲା ବେଲେ ନିର୍ବାଚନୀ ଜିନିଷ ବନେଇକରି ଭଲ ଦୁଇ ପଇସା କମଉଛନ୍ ଦୁକାନୀ। ପଞ୍ଚାୟତ ନିର୍ବାଚନକେ ଟାକି ବସିଥିସନ୍ ଦୁକାନୀମାନେ। ଇଲେକ୍ସନ ବେଲକେ ଭଲ ଦୁଇ ପଇସା କମାନି ହେସି ବୋଲିକିରି କହିଛନ୍ ଇମାନେ। ବାନା ହେଉ କି ପୋଷ୍ଟର, କାରିଗରଙ୍କର ହାତ ଲେଖା ବାନା ପ୍ରାର୍ଥୀମାନଙ୍କର ବନେ ପସନ୍ଦ। ହେଥିଲାଗି ବିନକା ସହରେ ଦୁକାନୀ ଆର୍ କାରିଗରମାନେ ପ୍ରାର୍ଥୀମାନଙ୍କର ମନକେ ଛୁଇଁଲା ମେତା ରକମ ରକମ ନିର୍ବାଚନୀ ଜିନିଷ ବନଉଥିବାର ଦେଖବାର୍କେ ମିଲୁଛେ।
1.5 ଫୁଟ ବା 2 ଫୁଟ ବନଉଛୁ ବାନା, ଫୁଟେ ବା ଫୁଟେ ବନଉଛୁ, 8 ଇଞ୍ଚ ବାଇ 9 ଇଞ୍ଚ ବାନା ବନଉଛୁ। ସବୁବେଲେ ବନା ଚାଲିଛି, ସବୁବେଲେ ଦିନ ରାତି, ବୁଝିଲେ କି ନି? ଆଉ ଲୋକ ଯେନ୍ଟା ଦୁଇ ପଇସା ମିଲୁଛେ ଆଜ୍ଞା, ଦିନ ରାତି ଚଲୁଛେ। ଆଉ ସେ ହିସାବରେ ଆମେ ରୋଜଗାର କରୁଛୁ। ଆଉ ଇହାଦେ ପଞ୍ଚାୟତ ନିର୍ବାଚନରେ ଯେତେ ପାର୍ଟି ଅଛନ୍, ତାର ମାନେ ସଭ୍ୟ ହେଲା, ଜିଲ୍ଲା ପରିଷଦ ହେଲା, ୱାର୍ଡ଼ ମେମ୍ବର ହେଲା, ଯେନ୍ ହିସାବରେ ପାର୍ଟିମାନଙ୍କର ସବୁ ଆସିଲେ ଯେନ୍ଟା ଏମାନଙ୍କର ଦୁଇ ପଇସା ପାଇକରି ଆମେ କାମ କରୁଛୁ।
ବହୁତ ଭିଡ଼ ହଉଛେ, ମାନେ ଆସୁଛନ୍ ପ୍ରାର୍ଥୀମାନେ, ସେମାନେ ତାକର୍ ଯେନ୍ ଯେନ୍ଟା ବରାଦ କରିକରି ଯାଉଛନ୍, ପୁସିଂ କାର୍ଡ଼ ହେଲା, ବ୍ୟାନର୍ ହେଲା, ଆମର୍ ବ୍ୟାଲେଟ୍ ପେପର୍ ହେଲା, ସବୁ ଜଲ୍ଦି ମାଗୁଛନ୍। ବାକି ଆମେ ଏତେ ଭିଡ଼ ହଉଛେ ଯେ ଆମେ ରାତି ଦିନ ପୁରା ପ୍ରିଣ୍ଟ କରୁଛୁଁ। ଟାଇମ୍ ଆମର୍ ପାଖେ ବି ନାଇନ, ଖାଇ ବି ନାଇଁ ପାରବାର୍, ଏତେ ଭିଡ଼ ହଉଛେ ଯେ। ଫେର୍ ବି ତାହାକୁ ଦଉଛୁଁ ସର୍ଭିସ୍ ଭଲସେ କେନ୍ତିକରି ଜଲ୍ଦି ପାଇବେ ବୋଲିକିରି, ଆଉ ଦୁଇ ପଇସା ବି ଭଲ୍ ଇନକମ୍ ହଉଛେ।
ଆଉ ଏ ପଞ୍ଚାୟତ ନିର୍ବାଚନରେ ଆମେ ବେଶ ଦୁଇ ପଇସା ଇନକମ୍ କରିପାରସୁଁ। କାହିଁକି ବୋଇଲେ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଏରିଆରୁ ବ୍ୟାନର ପୋଷ୍ଟର ଲେଖବାର୍ ଲାଗି ଆମ ନିକେ ଆସୁଛି ଅର୍ଡ଼ର, ଯେନ୍ଟାକି ଆମେ ଦିନ ରାତି ଖଟୁଛୁଁ ଆଉ ଦୁଇ ପଇସା ପାଇବାର୍ ଲାଗି କାମ କରତେ ଚାଲୁଛୁଁ ଏବାରି, ଯେନ୍ଟାକି ଆମେ ଆମକୁ ଆମର ପରିବାର ପରିପୋଷଣ କରବାର୍ ଲାଗି ସୁବିଧା ବି ହଉଛି। ଏଇଟା 5 ବର୍ଷରେ ଆମେ ଏଇଟା ଜଗିଥିସୁଁ ଏବାରି।
ମାର ଶେଷ କାମନେ ଆସି ନାଇଁ ପାରିଲା ପୋ, ମିଶିକରି ଶବ ସତ୍କାର କଲେ ଛଅ ଝି। ମାଙ୍କର କନ୍ଧା ଦେଇଛନ୍ ଇ ଛଅ ଝି। ସମ୍ବଲପୁର ସହର ଗୁଜରାତି କଲୋନୀର ଇ ପ୍ରେରଣାଦାୟୀ ଖବର। କଲୋନୀ ନିବାସୀ ଶ୍ରୀମତୀ ସାହୁ ଆଜ 80 ବଛର ବୟସେ ଜୀବନ ହାରିଛନ୍। କେନ୍ସି କାରଣ ଲାଗି ତାଙ୍କର ଗୁଟେ ବୋଲି ପୋ ଅନ୍ତ୍ୟେଷ୍ଟିନେ ଯୋଗ ଦେଇ ନାଇଥିଲା ବେଲକେ ମାଙ୍କର ଶେଷ କାମ ଲାଗି ଆଗକେ ଆସିଥିଲେ ଶ୍ରୀମତୀଙ୍କର ଛଅ ଝି। ରୀତିନୀତି ହିସାବେ ସ୍ଥାନୀୟ ରାଜଘାଟ ଠାନେ ଶେଷ କାମ କରାହେଇଛେ। ସ୍ୱାମୀଙ୍କର ଜୀବନ ଗଲା ଉତାରୁ ଝିମାନଙ୍କର ପାଶେ ରହି ଆସୁଥିଲେ ଶ୍ରୀମତୀ। ଗଲା କିଛି ଦିନ ହେଲା ସେ ଅସୁସ୍ଥ ହେଇକରି ଥିଲେ। ଗଲା କାଲ ସେ ଆଖି ବୁଜିଥିଲେ। ହେନ୍ତା ତ ଦେଖବାର୍କେ ଗଲେ ଝିମାନେ ଶ୍ମଶାନକେ ନାଇଁ ଯିବାର ନିୟମ ରହିଛେ, ହେଲେ ଶ୍ରୀମତୀଙ୍କର ଶେଷ କାମ ଲାଗି ଝିମାନେ ଗୋଡ଼ ବାହାର କରି ସମାଜ ଲାଗି ଛିଡ଼ା ହେଇ କରିଛନ୍ ଗୋଟେ ନିଆରା ଉଦାହରଣ।